କ'ଣ ହଉଛି?
ଆଚ୍ଛା, ତୋ ଦେହର ଯେଉଁ ବାସ୍ନା ଅଛି ତା ସିକ୍ରେଟଟା ଟିକେ ମୋତେ କହିବୁ?
କ'ଣ ପାଇଁ?
କାହିଁକିନା ତୋ ଦେହର ବାସ୍ନା ମୋତେ ଦୂରରୁ ବି ତୋ ପାଖକୁ ଟାଣି ଆଣୁଛି, ମୋତେ ପାଗଳ କରିଦେଉଛି।
ପୁରା ପଚା ପିଆଜ।
ହ୍ୱାଟ୍? ବିଲକୁଲ ନୁହଁ।
ବିଲକୁଲ ହଁ। ଛି ଗନ୍ଧ।
ତାହେଲେ ଭଲ ହେଲା। ସେମିତି ତ ବଡ଼ ଲୋକମାନେ କହିଛନ୍ତି ନା, ଅପୋଜିଟ୍ ଆଟ୍ରାକ୍ଟସ୍। ତୁ ବାସିବୁ, ମୁଁ ଗନ୍ଧେଇବି।
ଜୟ, କଣ କରୁଛ?
ଆରେ ତୋ ଦେହର ବାସ୍ନା ଆଉ ମୋ ଦେହର ଗନ୍ଧ ମିଶିଗଲେ ସେଇଟା ଗୋଟେ ଅଲଗା ପ୍ରକାର ବାସ୍ନା ତିଆରି ହେବ, ଯାହାର ନାଁ ହେଉଛି ବାସ୍ନାନ୍ଦ, ଯେଉଁଟାକି ମୋତେ ପାଗଳ କରିବ, ଫୁଲ୍ ପାଗଳ।
ଜୟ, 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 ଛାଡ଼ ମତେ, କଣ କରୁଛ ତମେ? ଜୟ।
କାମ କରିବା ପାଇଁ ରାଜି ହେବେନି, ସ୍ପେଶାଲି ଆମ ଜୟ। କିନ୍ତୁ ଆମ ଜୟ ତ। ତାରା, କଥା କ'ଣ? କ'ଣ ଗୋଟେ ଭାବୁଛ?
ସ୍କୁଲରେ ଯାହା ସବୁ ହେଲା ସେ ବିଷୟରେ ଭାବୁଛି। ପ୍ରିନ୍ସିପାଲ ରିଷି ବିଷୟରେ ଯାହା ସବୁ କହିଲେ, ସେସବୁ ଶୁଣିଲା ପରେ ରିଷିର ଫ୍ୟୁଚର କ'ଣ ହେବ ମୁଁ ଦେଖିପାରୁଛି ଲଲିତ। ମୋତେ ତ ଲାଗୁଛି ପିଲାଟା ନଷ୍ଟ ହେଇଯିବ।
ରିଲାକ୍ସ ତାରା, ଏବେ ସେ ଛୋଟ ପିଲା ଅଛି, ମେ ବି ବଡ଼ ହେଲା ପରେ ଚେଞ୍ଜ ହେଇଯାଇପାରେ।
ପଠେଇବା ଦରକାର ନାହିଁ। ରହୁଛି, ନମସ୍କାର।
ହଁ, ନମସ୍କାର।
କ'ଣ କହିଲେ?
ଫାଇନାଲି ସେମାନେ ରିଷିକୁ ସ୍କୁଲରୁ ବାହାର କରିଦେଲେ। ମୁଁ ତ ଭାବିଥିଲି ହୁଏତ ମୁଁ କହିଲେ ସେମାନେ ମୋ କଥାରେ ରାଜି ହେବେନି, ହେଲେ ଏବେ କ'ଣ କରାଯିବ? ଗୋଟେ କଥା କହିବି, ମାନିବ ଲଲିତ?
କହୁନ।
ତମେ ଟିକେ ଜୟକୁ ବୁଝଉନ, ଆମେ ରିଷିକୁ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେବା। ମୁଁ ଗୋଟେ ଦୁଇଟା ବୋର୍ଡ଼ିଂ ସ୍କୁଲ ସାଙ୍ଗରେ କଥା ବି ହେଇଯାଇଛି। ଏ ଦେଖୁନ ସେମାନଙ୍କ ବ୍ରୋଚର୍ସ ଦେଖ।
କୁଆଡ଼େ ଗଲେ ସମସ୍ତେ? ଏଯାଏ କେହି କ'ଣ ଆସୁନାହାନ୍ତି, ଉଠି ନାହାନ୍ତି ବୋଧେ। ସବୁ ବର୍ଷ ତ ମୁଁ ଉଠିବା ଆଗରୁ ସେମାନେ ଆସିକି ଆଗ ମୋତେ ୱିଶ୍ କରନ୍ତି। ଆଜି କାହିଁକି ଏତେ ଡେରି କେଜାଣି?
Good morning aunty.
Very good morning.
Aunty, ଆପଣ କ'ଣ ଆଜି ଏତେ ଶୀଘ୍ର ଉଠି ପଡ଼ିଲେଣି?
ଏତେ ଶୀଘ୍ର? ଯା ହଉ, ମୋ ପୁଅ ମନେ ରଖିଛି, ସେ ଜମାରୁ ଭୁଲିନି।
ଆଜି ଦିନଟି ବହୁତ ସ୍ପେଶାଲ, କାହିଁକି ନା ଅଫିସରେ ଡିଲ୍ ସାଇନ୍ ହେଲା ପରେ ଆଜି ହେଉଛି ଅଫିସରେ ପ୍ରଥମ ଦିନ। ସେଇଥିପାଇଁ ଆଜି ଦିନଟି ମୋ ପାଇଁ ବହୁତ ସ୍ପେଶାଲ।
ଆଚ୍ଛା, ସେଇଥିପାଇଁ ଆଜି ଦିନଟା ତୋ ପାଇଁ ସ୍ପେଶାଲ, ଆଉ କିଛି ପାଇଁ ନୁହଁ। ଠିକ ଅଛି, ମୁଁ ବୁଝିଗଲି। ତାହେଲେ ତମମାନଙ୍କର କାହାର କିଛି ବି ମନେ ନାହିଁ।
ନା ନା ଜେଜେମା, ମୁଁ ଭୁଲିନି, ମୋର ମନେ ଅଛି।
କାହିଁକି କେଜାଣି ଆପଣ ଆଜି ବହୁତ ଡିଷ୍ଟର୍ବ ଅଛନ୍ତି।
ହଁ, ଏବେ ତ ମୋର ସେଇଠିକି ଯିବା ଉଚିତ। ଏବେ ମୁଁ ଆଉ କାହାର କ'ଣ କାମରେ ଲାଗିବି କି? ବୁଢ଼ୀ ତ ହେଲେଣି, ଆଉ ଏଠି ରହିବା କ'ଣ ଦରକାର? ବରଂ ସେଇ ମଠ ମନ୍ଦିରରେ ଯାଇ ସନ୍ନ୍ୟାସିନୀ ହେଇ ରହିବା ବହୁତ ଭଲ।
ବାପା, ତମେ କୋଉଠି ଅଛ? ବାପା, ପ୍ଲିଜ ବାପା, ମୋର ତମ ସହିତ କଥା ଅଛି। ମୁଁ ବୋର୍ଡିଂ ସ୍କୁଲ ଯିବିନି, ମୁଁ ଏଇଠି ରହିବି। ତମେ।
ଜେଜେମାଙ୍କୁ କୁହ ପାପା, ପ୍ଲିଜ, ମୁଁ ବୋର୍ଡିଂ ସ୍କୁଲ ଯିବିନି ପାପା। ପ୍ଲିଜ ପାପା, ମୁଁ ଆଉ ଦୁଷ୍ଟ ହେବିନି, ମୁଁ ଏଇ ଘରେ ରହିବି। ପ୍ଲିଜ ପାପା, ପ୍ଲିଜ। ତମେ କୋଉଠି ପାପା? ପାପା,
ଆକ୍ଚୁଆଲି ଏ ମ୍ୟାଟରରେ ମୁଁ କ'ଣ, ତମ ପାପା ବି ଚାହିଁଲେ କିଛି କରିପାରିବେନି। ତମେ ତ ତମ ଜେଜେମାଙ୍କ କଥା ଜାଣିଛ ନା, ତାଙ୍କର କେତେ ଜିଦି। ସେ ଥରେ ଯାହା ଡିସାଇଡ଼୍ କରିନେଇଥିବେ ଠିକ୍ ସେୟା ହିଁ କରିବେ, କାହାରି କଥା ଆଉ ଶୁଣିବେନି। ସିଏ ଯେତେବେଳେ ଡିସାଇଡ଼୍ କରିସାରିଲେଣି, ତମକୁ ତ ବୋର୍ଡ଼ିଂ ସ୍କୁଲ ଯିବା ପାଇଁ ହିଁ ପଡ଼ିବ। ମୁଁ ବୁଝିପାରୁଛି ରିଷି ବେଟା, ମୁଁ ବୁଝିପାରୁଛି ତମ ପ୍ରୋବ୍ଲେମ୍ କ'ଣ, କାହିଁକି ନା ମୁଁ ବି ପିଲାଦିନେ ବୋର୍ଡ଼ିଂ ସ୍କୁଲରେ ରହି ପାଠ ପଢ଼ୁଥିଲି। ସୋ ମୁଁ ଜାଣିଛି ସେଠି ରହିବାଟା କେତେ କଷ୍ଟ। ମୋତେ କିଛି ଗୋଟେ ଭାବିବାକୁ ଦିଅ। ଆଇଡ଼ିଆ! ଏସବୁ ପ୍ରୋବ୍ଲେମର କେବଳ ଗୋଟିଏ ହିଁ ସମାଧାନ। ତମେ ନା ଏ ଘରୁ କୁଆଡ଼େ ଲୁଚିକି ପଳାଅ।
ହଁ ମ୍ୟାଡ଼ାମ୍, ମାନିବାକୁ ପଡ଼ିବ ତମ ଆଇଡ଼ିଆକୁ, ସଲାମ।
ବାଇ ଦ we ମାମା, ତମର ପ୍ଲାନ୍ ସିନା କାମ କରିଗଲା, ହେଲେ ନେକ୍ସଟ ପ୍ଲାନ୍ଟା କ'ଣ?
ହଁ, ଠିକ୍ କଥା। ଆଚ୍ଛା ଭୂମି, ଆମର ନେକ୍ସଟ ପ୍ଲାନ୍ଟା କ'ଣ କହିଲ?
ନେକ୍ସଟ ପ୍ଲାନ୍ ଆଉ କ'ଣ, ଆମେ ତ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରିସାରିଛେ। ମୁଁ ଏବେ ଯାଉଛି କିଚେନକୁ, ସବୁ ଖାଇବାର ବ୍ୟବସ୍ଥା କରିଦଉଛି, ଆଉ ତମେ ଆଉ ସିଦ୍ଧି ମିଶି ଏ ରୁମ୍ ସଜାସଜି କାମ କର।
ୟେସ୍ ମ୍ୟାଡ଼ାମ୍, ଯାହା ଆପଣଙ୍କର ହୁକୁମ।
ଚନ୍ଦୁ ମୋ ବନ୍ଧୁ, ଚାଲ ଆମେ ଡେକୋରେସନ ଷ୍ଟାର୍ଟ କରିଦେବା।
Yes, let's go. ହଁ, 15 ମିନିଟ୍ରେ ପହଞ୍ଚିବି। Okay, bye. Actually ଗୋଟେ ବହୁତ
ଜରୁରୀ କାମ ଆସିଗଲା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ଏଇଆ କହିବ ନା? ହଉ ଯାଅ ଯାଅ, ନୋ ପ୍ରୋବ୍ଲେମ, ଆମେ ସମ୍ଭାଳି ନେବୁ।
ପ୍ଲିଜ୍ ୟାର, ଇମ୍ପୋର୍ଟାଣ୍ଟ କାମ ହେଇନଥିଲେ ମୁଁ ଜମା ଯାଇନଥାନ୍ତି, I swear.
ଚନ୍ଦନ, ତମେ ସିଦ୍ଧି କଥାକୁ ନେଇ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ଆଉ ତମେ କ'ଣ ତା କଥା ଜାଣିନ, ସେ ତମ ସହିତ ବଦମାସି କରୁଛି।
ଚନ୍ଦୁ, ତମେ ମୋ କଥାକୁ ସିରିୟସ୍ ନେଇଗଲ? ଆରେ ତମେ ଆରାମରେ ଯାଅ ନା, ମୁଁ ଆଉ ମାମା ମିଶି ଘରଟାକୁ ପୁରା ବଢ଼ିଆରେ ସଜେଇ ଦବୁ।
ଓ ଶିଟ୍, ଏ ଟୋକା ତ ମୋ ଇଣ୍ଟେନସନ୍ ଜାଣିଗଲା। ଯଦି କାହା ଆଗରେ କହିଦିଏ ତାହେଲେ ତ ମୁଁ ଫସିଯିବି। ନା ନା।
ତମର ଏ ଆଇଡିଆ ନା ପୁରାପୁରି ବେକାର।
ନା ନା ରିଷି ବେଟା, ମୋ କଥା ଟିକେ ଶୁଣ।
ଦରକାର ନାହିଁ ତମ କଥା ଶୁଣିବା। ମୁଁ ଯାଇ ଏବେ ପାପାକୁ କଲ୍ କରୁଛି। ସେ କଥା ଶୁଣିଲେ ସେ ମତେ କୁଆଡ଼େ ବି ଯିବାକୁ ଦେବେନି।
ରିଷି ବେଟା, ମୋ କଥା ଟିକେ ଶୁଣ। ପାପା ବ୍ୟସ୍ତ ଥିବେ, ତାଙ୍କୁ ଏବେ କଲ୍ କରନି।
ପାପା ବ୍ୟସ୍ତ ଥିଲେ ବି ସେ ମୋ କଲ୍ ନିଶ୍ଚୟ ଉଠେଇବେ।
ରିଷି ବେଟା, ମୋ କଥା ଶୁଣ ଟିକେ, କଲ୍ କରନି ତମେ। କାହାକୁ କରିବି? ମୁଁ ତ ସବୁବେଳେ ତମକୁ ହେଲ୍ପ କରିବାକୁ ହିଁ ଚାହେଁ, କାହିଁକି ନା ମୁଁ ତ ତମକୁ ମୋ ପୁଅ ପରି ଭଲ ପାଏ ନା। ରିଷି ବେଟା, ମୁଁ ତମକୁ ଗୋଟେ ସେଫ୍ ଜାଗା କହୁଛି। ଘର ଛାଡ଼ିକି ଗଲା ପରେ ତମେ ସେ ଜାଗାରେ ଆରାମରେ ରହିପାରିବ।
ମିଷ୍ଟର ଜୟ, କ'ଣ ହେଇଛି? ଏସି ଚାଲିଛି, ପୁଣି ତାପରେ ବି ଆପଣ ମୁଣ୍ଡ ଏତେ ଝାଳ। Any problem?
No, it's okay. Hey.
Good morning, Jay.
Very good morning.
Hello, Mr. Samal. Hello, Patnaik sir. I am sorry, actually ଟିକେ ମୋର ବହୁତ ଲେଟ୍ ହେଇଗଲା।
ଏବେ ତାହେଲେ ଆମେ ଷ୍ଟାର୍ଟ କରିବା।
Yeah, sure. ମୋ ମାଆଙ୍କର ବର୍ଥଡେ, ମୁଁ ସବୁ ଛାଡ଼ିକି ଆସିଛି, କିନ୍ତୁ ତୁ।
ମୁଁ ଜାଣିଛି ଚନ୍ଦନ, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
କିନ୍ତୁ କାହିଁକି ଜୟ? ଏଥିରେ ଏମିତି କ'ଣ ଅଛି? ଜୟ, ତୁ ଯଦି ରହିବୁନି ତାହେଲେ ଏ କ୍ଲାଏଣ୍ଟ ଆମ ହାତରୁ ଚାଲିଯିବେ। ଜୟ, ପ୍ଲିଜ୍ ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ପରିସ୍ଥିତିରେ କମ୍ପାନୀ ପାଇଁ ଏ କ୍ଲାଏଣ୍ଟ ବହୁତ ଜରୁରୀ। ଜୟ, ପ୍ଲିଜ୍।
ଓକେ, ଠିକ୍ ଅଛି, ଓକେ।
Thank you ଜୟ। ଚାଲ, କମ୍, ଚାଲ ଜୟ, ଚାଲ। ଓ ନୋ, ଜୟ ଏମିତି କେମିତି କରିପାରିଲା? ଏବେ ମୁଁ କ'ଣ କରିବି?
ମିଷ୍ଟର ଚନ୍ଦନ, କ'ଣ ହେଲା?
ଆକ୍ଚୁଆଲି ଜୟର ଟିକେ ଦେହ ଖରାପ ଅଛି। ଆଚ୍ଛା, ମୁଁ କଣ୍ଟିନ୍ୟୁ କରିବି?
ପ୍ଲିଜ୍।
ସୋ ଏଇ ଯେଉଁ ପ୍ରୋଜେକ୍ଟଟା।
Chandan, thank you Chandan, thank you, thank you very much.
ମୋ ଝିଅକୁ କାହାର ନଜର ନ ଲାଗୁ।
ତମକୁ ବି।
ହଉ, ଚାଲ ଏବେ ଯିବା।
ଚାଲ।
ମୁଁ ବାରମ୍ବାର କହିଥିଲି ଆଜି ଚନ୍ଦନ ଘରକୁ ଯିବାର ଅଛି, ଆଜି ତାଙ୍କ ମାଙ୍କ ବର୍ଥଡେ। କିନ୍ତୁ ଜୟ ଏତିକି ବେଳେ ଫୋନ୍ଟା ବି ତାର ଲାଗୁନି। ଉର୍ମି, ଏସବୁ କରିବା ମୁଁ ତତେ ମନା କଲି ନା?
ନାଇଁ ମାଇ, ସେ ଟିକେ ମେଡ଼ିସିନ ଲଗେଇଦେଲେ ଠିକ୍ ହେଇଯିବ।
ନାଇଁ, ତୁ ଆସିଲୁ, ଏଠି ବସ, ବସ। ଆରାମ ବସ। ଦେଖିଲୁ ତ କେତେ ଜୋର କଟି ଯାଇଛି। କ'ଣ ଦରକାର ଥିଲା ଏସବୁ କରିବା?
ମୁଁ ଜାଣିଛି ଯାହା ସବୁ ହେଲା ତତେ ଠିକ୍ ଲାଗୁନଥିବ, ମୋତେ ବି ଠିକ୍ ଲାଗୁନି।
ଜୟ, ତାହେଲେ ତୁ ଏସବୁ କାହିଁକି କରୁଛୁ? ହଁ।
ଅଭ୍ୟାସ, ଅଭ୍ୟାସ। ତୁ ଆକୁ ଖରାପ ଅଭ୍ୟାସ କହ କି ଯାହା ବି କହୁଛୁ କହ, ମୁଁ ଆକୁ ଛାଡ଼ି ମୋଟେ ବଞ୍ଚିପାରିବିନି।
Shut up, Jay. ଏଇଟା ତୋର ବାହାନା।
ସିଏ ମୋତେ ଛାଡ଼ି ଚାଲି ଯାଇଛି ସବୁଦିନ ପାଇଁ। କରିପାରୁନି ଆକ୍ସେପ୍ଟ। ଭଲ ପାଉଥିଲି ମୁଁ ତାକୁ, ବହୁତ ଭଲ ପାଉଥିଲି, ଏମିତିକି ତା ପାଇଁ ଜୀବନ ଦେବା ପାଇଁ ବି ମୁଁ ପ୍ରସ୍ତୁତ ଥିଲି। କିନ୍ତୁ ରହିଲେନି ମୋ ପାଖରେ, ସେ ରହିଲେନି ସବୁଦିନ ପାଇଁ। ସିଏ ମୋତେ ପର କରିଦେଇ ଚାଲିଗଲା ନୂଆ ରାସ୍ତା ଦେଖିବା ପାଇଁ।
ମ୍ୟାଡ଼ାମ୍, କିଛି ମାଇଣ୍ଡ କରିବେନି, 5 ମିନିଟ୍ ଅପେକ୍ଷା କରନ୍ତୁ।
ଟିକେ ଶୀଘ୍ର, ସେପଟେ ପାର୍ଟି ଟାଇମ୍ ହେଇଗଲାଣି।
ବୁଝୁଛି ମ୍ୟାଡ଼ାମ୍, ମୁଁ ଖାଲି ରେଡ଼ି କରିକି ଦେଉଛି, ଆପଣ ଟିକେ ସେଠି ଅପେକ୍ଷା କରନ୍ତୁ।
ଠିକ୍ ଅଛି।
କୋଉଠି ଅଛ କହିଲ, କେତେବେଳେ ଆସିବ?
ମୁଁ ଏଠୁ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ସେ କେକ୍ଟା ରେଡ଼ି କରୁଛନ୍ତି ତ, ମୁଁ 10 ମିନିଟ୍ ଯାଇକି ପହଞ୍ଚିବି।
ଆରେ ମାମା, ଜେଜେମାଙ୍କ ଆସିବା ଟାଇମ୍ ହେଇଗଲାଣି ପରା।
ହେଲେ ମୁଁ କ'ଣ କରିବି? କେକ୍ ରେଡ଼ି ହେଲେ ସିନା ଯିବି।
ଜଣେ ଜଣେ ଗେଷ୍ଟ ବି ଆସିଗଲେଣି ମାମା, ତାଙ୍କୁ ଏଠି କିଏ welcome କରିବ? ଏଠି କେହି ବି ନାହାନ୍ତି।
କିଏ କହିଲା ନାହାନ୍ତି? ମୋ ମା ଅଛି ନା।
ତମ ମା?
ଓହୋ, ତୁ।
ଓ ମାମା, ତମେ ବି ନା।
ଶୁଣ, ତୁ ସେମାନଙ୍କୁ ବଢ଼ିଆରେ welcome କରିକି ବସା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ ମାମା, ତମେ ଜଲ୍ଦି ଜଲ୍ଦି ଆସିବ ହେଲା।
ପରିଣତ କରିଦେଇଥିଲା। ତୋ ସାମ୍ନାରେ ଏଇ ଯେଉଁ ଜୟକୁ ଦେଖୁଛୁ, ସେ ଆଗରୁ ସେମିତି ନଥିଲା। ସେ ମୋ ଜୀବନକୁ ଆସିବା ପରେ ଏ ଜୟ ବି ହସିବା ଆରମ୍ଭ କରିଦେଇଥିଲା। ଏ ଛାତି ତଳେ ଥିବା ଟାଣ ହୃଦୟଟାକୁ ଯେମିତି ସିଏ ନରମ କରିଦେଇଥିଲା। ଯୋଉ ଜୟ ଲାଇଫକୁ ଘୃଣା କରୁଥିଲା, ଭଲ ପାଇବାକୁ ଘୃଣା କରୁଥିଲା, ସିଏ ଭଲ ପାଇବା ଆରମ୍ଭ କରିଦେଇଥିଲା। ଏ ଜୟ ଲାଇଫରେ ଯେମିତି ସବୁ କିଛି ବଦଳି ଯାଇଥିଲା। ଚନ୍ଦନ କରୁଛି, ମୁଁ ବି ତାକୁ ମିସ୍ କରୁଛି। ମୁଁ ତାକୁ ଛାଡ଼ିକି ରହିପାରୁନି ଚନ୍ଦନ। ମୁଁ ବି ତାକୁ ମୁଁ ଛାଡ଼ିକି ତାକୁ ରହିପାରୁନି।
ଜୟ, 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 ରିଲାକ୍ସ ଜୟ।
ଏମିତି ଲାଗୁଛି ଯେମିତି ସେ ଏଇଠି କୋଉଠି ଅଛି। ହଁ, ଯେମିତି ଏଇଠି ଛିଡ଼ା ହେଇଛି ଆଉ ମତେ ଥଟ୍ଟା କରୁଛି, ମୋ ଅବସ୍ଥା ଦେଖି ହସୁଛି। ଚନ୍ଦନ, ମୁଁ ପାଗଳ ହେଇଯିବି।
ହ୍ୟାଲୋ, ହଁ ସିଧୁ, କହ।
ଆରେ ଚନ୍ଦୁ, ଏପର୍ଯ୍ୟନ୍ତ ତମେ ଜେଜେମାଙ୍କୁ ନେଇ ଆସିନ, କୋଉଠି ତମେ?
ଓ ଶିଟ୍, ମୁଁ ତ ପୁରା ଭୁଲି ଯାଇଥିଲି।
ସିଧୁ, ମୁଁ ଶୀଘ୍ର ଘରେ ପହଞ୍ଚୁଛି। ଜୟ, ସେପଟେ ମା ମନ୍ଦିରରେ ଅପେକ୍ଷା କରୁଥିବେ, ମୁଁ ଆସୁଛି। ଆଉ ଶୁଣ, ତୁ ଘରକୁ ଯା, ଫ୍ରେଶ୍ ହେଇକି ପାର୍ଟିରେ ଆସି ପହଞ୍ଚିବୁ।
ଚନ୍ଦନ, ମୁଁ ଡ୍ରିଙ୍କସ୍ କରୁଛି ମୁଁ।
ଜୟ, ମୁଁ ସେସବୁ କଥା କିଛି ଶୁଣିବିନି। ମୁଁ କହିଲି ନା, ଘରକୁ ଯିବୁ, ଫ୍ରେଶ୍ ହବୁ, ପାର୍ଟିରେ ଆସି ପହଞ୍ଚିବୁ। 5 ମିନିଟ୍ ହେଲେ ବି ତୁ ରହିକି ଯିବୁ ପାର୍ଟିରେ। ମୁଁ ଅପେକ୍ଷା।
ଆରେ ମୁଁ ତ ରେଡ଼ି। ଆରେ ତାରା, ତମେ ରେଡ଼ି ତ?
ମୁଁ ଘଣ୍ଟେ ହେଲା ରେଡ଼ି ହେଇ ତମ ସମସ୍ତଙ୍କୁ ଅପେକ୍ଷା କରିଛି। ଆରେ ତୁ କ'ଣ ଦେଖୁଛୁ? ଯା ଶୀଘ୍ର ନେଇ ଗାଡ଼ିରେ ରଖ। କେତେ ଡେରି କଲେଣି ଜାଣିଛ? ଦେଖ ଘଡ଼ିରେ କେତେଟା ବାଜିଲାଣି।
ଆରେ ନାଇଁ ନାଇଁ, ବେଶୀ ଡେରି ହେଇନି।
ହେଇଯିବ, ଜୟ ତ ଏପର୍ଯ୍ୟନ୍ତ ପହଞ୍ଚିନି ନା।
ମାଇଁ, ମୁଁ ଭାବୁଛି ମୁଁ ବି ଯିବିନି। ମାନେ ଆକ୍ଚୁଆଲି ମୋତେ ପ୍ରୋଜେକ୍ଟକୁ ନେଇକି ଆସାଇନମେଣ୍ଟ କମ୍ପ୍ଲିଟ୍ କରିବାର ଅଛି। ଭାବୁଛି ଘରେ ରହିକି ସେସବୁ ସାରିଦେବି। ଆପଣମାନେ ଯାଆନ୍ତୁ, ବୁଲିକି ଆସିବେ। ଏମିତିରେ ତ ଜୟ ଭାଇ ବି ଯାଉଛି, ଆଜ୍ ଏ ଫ୍ରେଣ୍ଡ ତାର ବେଶୀ ଯିବା ଇମ୍ପୋର୍ଟାଣ୍ଟ।
ଓକେ, ତମମାନଙ୍କର ଯେମିତି ଇଚ୍ଛା। ହଁ ଉର୍ମି, ରିଷିକୁ ଯେମିତି ବି ହଉ ଖୁଆଇକିରି ଶୁଆଇବୁ, ହେଲା?
ହଁ ମାଇଁ, ନିଶ୍ଚୟ।
ଆମେ ଏଥର ଯିବା।
ଯଦି ଧରା ମାନେ ତାକୁ ଯଦି ସେମାନେ ଧରି ନିଅନ୍ତି ଆଉ ସିଏ କହିଦିଏ ତମେ ତାକୁ ଏ ଘରୁ ବାହାରି ଯିବା ପାଇଁ କହିଛ, ତାହେଲେ ମାନେ ଏଇସବୁ ପ୍ଲାନ୍ ପଛରେ ଆମର ହାତ ଅଛି ବୋଲି ଯଦି ସେମାନେ ଜାଣି ନିଅନ୍ତି ତାହେଲେ?
ତାର ଫର୍ମୁଲା ବି ମୋ ପାଖରେ ଅଛି।
କିଛି ବୁଝିପାରିଲିନି।
ବୁଝିଯିବେ। ଟର୍ଚର କରିବେ ଯେ ସେ ବିଚାରା କିଛି କହିବା ଅବସ୍ଥାରେ ହିଁ ରହିବନି।
ଋଷି ବେଟା, ତମ ଖୁଡ଼ି ତମ ପାଇଁ ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ବିଚରା ବିଚରା ନିରୀହ ପିଲାଟା ଆମ ବଡ଼ମାନଙ୍କ ଲଢ଼େଇରେ ବଳି ପଡ଼ିଗଲା। ବାহ,
ଖରାପ ଲାଗିଲା।
ମା, ଏକା କାହିଁକି? ତମ ଜଗନ୍ନାଥ ତ ଥିଲେ ନା।
ଜାବଡ଼ାଟେ ମାରିଦେବି ଜାଣିଛୁ। ମୋ ସାଙ୍ଗରେ ଜମାରୁ ଥଟ୍ଟା କରନା, ମୁଁ ଆଜି ବହୁତ ରାଗିଛି। ତୁ ନା ଏକଦମ ବଦଳି ଗଲୁଣି, ଆଗ ପରି ଜମାରୁ ନାହୁଁ।
ମା ପ୍ଲିଜ୍, ଘର ଭିତରକୁ ଚାଲ ନା, ମୁଁ ବହୁତ ଥକି ଯାଇଛି।
ଥକି ଯାଇଛୁ? ଆଜି ପରିକା ଦିନରେ କାହାରି କିଛି ବି ମନେ ନାହିଁ। ହଁ, ବୁଢ଼ୀ ତ ହେଲିଣି, କିଏ ଆଉ କାହିଁକି ମନେ ରଖିବ? ଯେ ଯା କାମରେ ବ୍ୟସ୍ତ ରୁହ।
ମା, ତମେ ଆସିଲ, ଆସ ଆସ।
ମାନେ ସମସ୍ତେ ମୋ ଜନ୍ମଦିନ ଭୁଲି ହିଁ ଯାଇଛ। ଯା ହଉ, ମନେ ରଖିଛ ତାହେଲେ।
ମା, ଏ ଦିନଟାକୁ ଆମେ କେମିତି ଭୁଲି ଯାଇପାରିବୁ? ଏ ଦିନଟା ପରା ଆମ ପାଇଁ ସବୁଠୁ ବଡ଼ ଦିନ।
ସେଥିପାଇଁ ତ ମୁଁ ଆଉ ମାମା ଏ ଘରକୁ ପୁରା ବଢ଼ିଆରେ ସଜେଇ ଦେଇଛୁ, ଦେଖ।
ଆଚ୍ଛା ସିଧୁ, ମାମା କାହାନ୍ତି?
ଚନ୍ଦୁ, ମାମା କେକ୍ ଆଣିବା ପାଇଁ ଯାଇଛନ୍ତି, ସେ ଆସୁଥିବେ।
ଠିକ୍ ଅଛି। ଆଚ୍ଛା ମା, ମୁଁ ଟିକେ ଯାଉଛି ଫ୍ରେଶ୍ ହେଇକି ଚେଞ୍ଜ କରିକି ଆସିବି।
ଆରେ ରହ, ମୁଁ ବି ଯିବି ଟିକେ ଫ୍ରେଶ୍ ହେବା ପାଇଁ। ଚାଲ ମିଶିକି ଯିବା।
ଆସ।
ଶିବୁ କାକା କୁହନ୍ତି ରାସ୍ତାରେ ପିଲା ଧରା ଚୋର ବୁଲନ୍ତି ବୋଲିକା, ପିଲାମାନଙ୍କୁ ଏକୁଟିଆ ଦେଖିଲେ ଉଠେଇ ନିଅନ୍ତି। ଏମାନେ ଆଉ ପିଲା ଧରା ଚୋର ନୁହନ୍ତି ତ?
ଆଣ୍ଟି, ମତେ ବଞ୍ଚାଅ ଆଣ୍ଟି, ମତେ ଆଣ୍ଟି ସେମାନେ ଗୋଡ଼ଉଛନ୍ତି। ଆଣ୍ଟି।
ମ୍ୟାଡ଼ାମ, ତମେ ସିନା ତାକୁ ବଞ୍ଚେଇବାକୁ ଆସିଗଲ, ହେଲେ ତମକୁ ବଞ୍ଚେଇବ କିଏ?
ରିଷି, ଚାଲ, ଦୌଡ଼ ମୋ ସାଙ୍ଗରେ, ଦୌଡ଼।
ପଳେଇବା, ତାକୁ ଧର, ଧର ତାକୁ।
ମାର ମାର, ଆହୁରି ମାର। ଆରେ ମାର ତାକୁ, ମାର, ଆହୁରି ମାର। ମରି ଯାଆନ୍ତା କି ଏଇଟା। ଓ ମରିଗଲା ଏଇଟା। ସବୁ ୟାରି ପାଇଁ ପ୍ରୋବ୍ଲେମ ହଉଛି। ମାର ତାକୁ, ଛାଡ଼ନା ଜମାରୁ, ଆହୁରି ମାର। ଡିଶୁ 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 କରିକି ମାର, ଆହୁରି ମାର। ଏଇଟା ମରିବା ଦରକାର, ଜମା ବଞ୍ଚିବା ଦରକାର ନୁହେଁ। ଆରେ କଣ ହେଲା ଯେ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ? ମତେ ଦେଖିକି ଏମିତି ହସୁଛ କଣ ପାଇଁ? ତାଙ୍କର ଷ୍ଟ୍ରେନ୍ଥ ସବୁ କିଛି। ଥରେ ଖାଲି ଏ ଷ୍ଟ୍ରେନ୍ଥ ଭାଙ୍ଗିଗଲେ ଜୟ ଭାଇ ଆପେ ଆପେ ଭାଙ୍ଗିଯିବେ।
ତାପରେ ରୋହିତ ରାୟ ଆସିବ ସ୍କ୍ରିନ୍ ଉପରକୁ। ଏ ହାତ ମୁଠାରେ ସବୁ କିଛି ସେ କବ୍ଜା କରିନେବ। ତାପରେ ପାଦ ତଳେ ସମସ୍ତଙ୍କୁ ଦଳି ମକଚି ଆଉ ତାପରେ ଧୂଳି ହେଇ ଉଡ଼ିଯିବ।
ଗୋଟେ ବିଜନେସ୍, ତାକୁ ତ ଆସିବାକୁ ପଡ଼ିବ। Uncle, aunty, thank you uncle. ଯାହା ହଉ ଆପଣମାନେ ଆସିଲେ। ମୁଁ ଜାଣିଥିଲି ଇନଫ୍ୟାକ୍ଟ ଆପଣମାନେ ଆସିବେ ବୋଲି।
ଆରେ, କେମିତି ନ ଆସିଥାନ୍ତୁ ବେଟା? ଆମ ଭିତରେ ଖାଲି ବିଜନେସ୍ ରିଲେସନ୍ ନୁହେଁ କି ଗୋଟେ ଫ୍ୟାମିଲି ରିଲେସନ୍ ରହିବା ଦରକାର।
ଏସବୁ ରିଲେସନକୁ ମଜବୁତ କରିବା ପାଇଁ ଆମକୁ ଏସବୁ ଫଙ୍କସନ୍ ଆଟେଣ୍ଡ କରିବା ଦରକାର। ବାଇ ଦ we, ତୋ ମା କାହାନ୍ତି?
ପ୍ଲିଜ୍ କମ୍। ମା, ଅଙ୍କଲ ଆଉ ଆଣ୍ଟି।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା।
ଓଫୋ, ଏତେ ଲେଟ୍ ହେଲାଣି, ମାମା କୁଆଡ଼େ ଗଲେ? ସେ ଫୋନ୍ ବି ଉଠଉନାହାନ୍ତି, ତାଙ୍କ ଫୋନଟା ବି ଲାଗୁନି। ଆରେ ମାମା, ଫୋନ୍ ଉଠେଇତେ, ବହୁତ ଲେଟ୍ ହେଇଗଲାଣି।
କ'ଣ କରୁଛୁ ଭୂମି? କାହାକୁ ସାହାଯ୍ୟ କରୁଛୁ ତୁ? ତୁ କ'ଣ ଭୁଲି ଯାଇଛୁ ଇଏ ରାଗିଣୀ ଆଉ ମୋ ପିଲା ବୋଲି? ରିଷି ସେଇ ପିଲା ଯିଏ ଆମ ଦୁଇ ଜଣଙ୍କ ସମ୍ପର୍କ ମଝିରେ ପାଚିରି ଠିଆ କରୁଛି। ଇଏ ସେଇ ପିଲା ଯାହା ପାଇଁ ତୁ ଅନ୍ୟ ସବୁ ସମ୍ପର୍କକୁ ଭୁଲି ଘର ଛାଡ଼ି ଚାଲି ଆସିଛୁ। ଆଉ ଇଏ ହେଉଛି ସେଇ ପିଲା ଯାହା ପାଇଁ ତୋ ଝିଅକୁ ତା ଅଧିକାର ମିଳିପାରିନି।